ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଛି। ଚାଲନ୍ତୁ ଦେଖିବା, ଆଗକୁ ତ ଚଣ୍ଡୀ ଆସୁଛି। ଚାଲନ୍ତୁ ଦେଖିବା ମମି ଏବେ କ'ଣ କରୁଛି।
ସବୁ କମଳା ଆସନ ଧୁଆ ହବ, ଚଣ୍ଡୀ ଆସୁଛି ବା।
ଓହୋ, ଚଣ୍ଡୀ ଆସୁଛି ବୋଲି କମଳା ଆସନ ସବୁ ଧୁଆ ହବ। କକା ବସିବେ। ଏ ଛାତ ଉପରେ ଆମର ପାଇପ୍ ସିଷ୍ଟମ୍ ଅଛି, ଏଇଠି ଥୁଆ ହେଇଯାଉଛି। ଆଉ ଏବେ ଆମର ଆସନ ସବୁ ଧୁଆ ହେଉଛି, କମଳା ଆସନ। ଚଣ୍ଡୀ ବୋଲି ଧୁଆ ହେଇକି ସବୁ ଶୁଖା ହବ। କକା ବସିବେ ସବୁ ଆସନରେ। କମଳା ଆସନ ବି ଧୁଆ ହେଉଛି। ଏଇଟା ମଜା ହେବ, ହାଣ୍ଡି ବାସନ ସବୁ ମଜା ହେବ ମାଆଙ୍କର, କାହିଁକିନା ଆଗକୁ ପୂଜା ଆସୁଛି। ଏଇଟା କ'ଣ?
ପୀତାମ୍ବରୀ ପାଉଡ଼ର।
ପୀତାମ୍ବରୀ ପାଉଡ଼ର ଯେଉଁ, ସେଇଥିରେ ବହୁତ ସଫା ହେଇଯାଉଛି କିନ୍ତୁ ପୀତାମ୍ବରୀ ପାଉଡ଼ରରେ। ହାଣ୍ଡି ସବୁ ସଫା ହେଇସାରିଲା ପରେ ଆହୁରି କେତେ ରହିଲାଣି ସବୁ। ପୀତାମ୍ବରୀ ପାଉଡ଼ରଟା ଭାରି କମାଲ, ସବୁ ସଫା ହେଇଗଲା ଚିକ୍ ଚିକ୍ ମାଇଲା।
ବାସନ କୁସନ ସବୁ ସଫା ହେଲା।
ଏବେ ଆମର ବାସନ କୁସନ ଧୁଆ ହେବ, ମାଆଙ୍କର ସବୁ ବାସନ କୁସନ ମାଜୁନୁ ତମେ।
ମଜା ସରିଲାଣି, ଦେଇଥିଲି।
ସବୁ ଉଗୁଡ଼ା ହେଉଛି, ଶୁଖା ଆକୁ ବି ଉଗୁଡ଼ା ହେଇ ଶୁଖା ହେଇଯିବ, ପାଣି କରିଦେବ। ଆଉ ଏଟା ପୁରା ସଫା ହେଇଗଲା। କ'ଣ କରୁଛୁ?
କାକୁଡ଼ି।
କେଉଁଠୁ ଆଣିଲୁ? ବଡ଼ ନାନୀ ଦେଇଥିଲା କାକୁଡ଼ି। ନାନୀ ଦେଇଥିଲା। ଆଉ କ'ଣ ଦେଇଥିଲା? ଖାଲି କାକୁଡ଼ି।
ମୂଳା, ବାଇଗଣ।
ମୂଳା, ବାଇଗଣ। ଆଉ ତରକାରୀ କ'ଣ ହେବ?
ଆଜି ହବ ଡାଲି।
ତ ରବିବାର ଆଉ ପିଆଜ ରସୁଣ ପଡ଼ିବନି।
ବାପା କହୁଛନ୍ତି ଡାଲି ଆଳୁ ବଘରା, ଟମାଟୋ ଦେଇକି ଆଳୁ ବଘରା ଖାଇବେ। ବେଶୀକା ଟମାଟୋ ଦେଇକି ଆଳୁ ବଘାରିନେ ଖାଇବେ ବଡ଼ା। ତୁ ଟମାଟୋ ଖାଇବୁ? କାଢ଼ିବି ନହେଲେ କାଢ଼ିବିନି।
ତ ମମି ଏଠି ଭାତ ବସେଇଛି। ଭାତ ଆମର ହେଇଗଲାଣି, ତ ଖାଲି ଆଉ ଟିକେ ଟିକେ ହେବ। ଭାତ ତ ଫୁଟିଲାଣି, ଆଉ ଟିକେ ଟିକେ ହେବ। ତ ଏଠି ଆମର ଅରୁଆ ଭାତ ରୋଷେଇ ହେଇସାରିଲାଣି। ମମି ଆଉ ମୁଁ ଖାଇବୁ। ପଖାଳ ହେବ ଏଇଟା। ଅରୁଆ ଭାତ ପଖାଳିକି ଖାଇବୁ ଆମେ ଲେମ୍ବୁ ଚିପୁଡ଼ିକି। ଏଠି ଆମର ଉଲ ଆଉ ଆଳୁ ଅଛି, ସିଝା ହେବ। ତ ଆମେ ପଖାଳ ଭାତ ଖାଇବୁ କିଛି, ଆଉ ହେଉଛି ଯେଉଁ ବାପା ହରିକା ଖାଇବେ ସିଝା। ଏଠି ଆମର ଡାଲି ଭେଦା ହେଇକି ରହିଛି, ହରଡ଼ ଡାଲି। ତ ଖାଲି ପ୍ରେସର୍ କୁକର୍ରେ ସିଝା ହେବ ଆଉ ଛୁଙ୍କା ହେବ। ଏଠି ଆମର ଏବେ ଭାତ ହେଇଗଲାଣି, ଖାଲି ଗଳା ହେବ ଭାତ। ତ ଆମେ ଯେହେତୁ ପଖାଳ ଖାଇବୁ, ଏବେ ପାଣି ଭରା ହେବ ଭାତରେ, ମାନେ ପାଣି ଦିଆ ହେଇଯିବ ଭାତରେ।
ପଖାଳ କରିକି ଖାଇବୁ, ଅରୁଆ ପଖାଳ। ଅରୁଆ ପଖାଳ ହେଇଗଲା।
ତ ଆମର ଯେଉଁ ଡାଲି ବତୁରା ହେଇଥିଲା, ଏବେ ଆମର ଡାଲି ଛୁଙ୍କା ହେବ, ସିଝା ହେବ। ପ୍ରେସର୍ କୁକର୍ରେ ସିଝା ହେଇକି ଛୁଙ୍କା ହେବ। ଆମେ ଏବେ ଉଲ ଆଉ ଆଳୁକୁ ସେ ଡାଲି ଦେହରେ ଦେଇ ଦେଇକି ସିଝେଇଦେବା। ତ ଏବେ ଆମର ପ୍ରେସର୍ କୁକର୍ରେ ଡାଲି ପଶିଗଲା, ଖାଲି ଏବେ ସିଟି ମାରି ସିଝିବ। ଆମର ଆଜି ଗାଁରୁ ଖାଇବା ପଳେଇ ଆସିଛି, ଆମେ ଖାଉଛୁ ବସିକି। ଗାଁରୁ ଖାଇବା ପଳେଇ ଆସିଛି, ତରକାରୀ, ଯେଉଁ ମିକ୍ସଚର୍ ତରକାରୀ, ଆମେ ଯେଉଁ ସପ୍ତାହ ବସିଛି ମିକ୍ସଚର୍ ତରକାରୀ, ଆଉ ହେଉଛି ଯେଉଁ କଦଳୀ ଆଳୁ ଭଜା। ଆମେ ତ ଘରେ କାଟି ଖାଉଛୁ କାକୁଡ଼ି, ଆମର ବି ହେଇଥିଲା କଦଳୀ ଆଳୁ ଭଜା ଘରେ। ଆଉ ଭାତ, ଅରୁଆ ଭାତ। ଆଜି ମମିର ରବିବାର, ମୁଁ ବି ତା ସାଙ୍ଗରେ ବସିକି ରବିବାର ମଜା ନେଉଛି ଅରୁଆ ଭାତର। ମୋତେ ଅରୁଆ ଭାତଟା ବହୁତ ପସନ୍ଦ ଲାଗେ, ଭଲ ଲାଗେ ମୋତେ। ଭଲ ଲାଗୁଛି ନା? ବହୁତ ବଢ଼ିଆ ଟେଷ୍ଟି ହେଇଛି। ଠାକୁରଙ୍କ ପ୍ରସାଦ ତ ଆଉ ବହୁତ ବଢ଼ିଆ ଲାଗୁଛି।
ଜଗନ୍ନାଥ।
ଜଗନ୍ନାଥ ଠାକୁରଙ୍କ ପ୍ରସାଦ ବହୁତ ସୁନ୍ଦର ହେଇଛି। କଦଳୀ ଆଳୁ ଭଜା,
ମିକ୍ସଚର ତରକାରୀ,
ମିକ୍ସଚର୍ ତରକାରୀ ସବୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦିନରେ ଯାଉଛି ଶିଆଳ, ମୁଁ ଦେଖାଉଛି ଆପଣ। ଏ ରାସ୍ତାରେ ଯାଉଛି, ଦେଖନ୍ତୁ, ଦୁଇଟା ଗଲା, ତା ପଛରେ ଗୋଟେ ଯାଉଛି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.